ଦେଖିନୁ କ'ଣ ସେ ମୋ ବଡ଼ ଯା ଉଠିଲା, କବାଟ ଦେଇ ଦେଇଥିଲେ। ଯୋଉ ଘରଟାରେ କବାଟ ଦିଆହେଇନି, ସିଏ ଉଠିକି ସବୁ କବାଟ ଖିଣିକି ଖୋଲିକି ଦେଖିଲା ବେଳକୁ ମୋତେ କହିଲା, ଦେଖରେ ଯାଇ। ମୁଁ କମଳ ଭିତରେ ସୁନା ଜିନିଷ ରଖିଥିଲି, ପଇସା ଗୋଟେ କଳା ଏଥିରେ ରଖିଥିଲି, ଘର କାମ ହବ ବୋଲି ପଇସା ଉଠେଇକି ଆଣିକି ରଖିଥିଲି। 2 ଦିନ ଭିତରେ ଘର କାମ ହେଇଥାନ୍ତା। ଆଉ ତାକୁ ନେଇଯାଇଛନ୍ତି ସୁନା ଯେତିକି ସବୁ ଥିଲା। ପୁଅ ବାହାଘର ହବ ବୋଲି ମୁଦି ଫୁଦି କରିଥିଲି, ମଙ୍ଗଳସୂତ୍ର ଆଉ ସାଙ୍ଖି, ମୁଦି ଦିରା ଆଉ କାନଫୁଲ 2 3 ହଳ, ଏମିତି ସବୁ ଥିଲା, ସବୁ ନେଇଯାଇଛନ୍ତି ଆଉ ପଇସା ନେଇଯାଇଛନ୍ତି।
ଉଠି ଶୋଇଥିଲେ, 5ଟାରେ ଉଠି ଦେଖିଲା ବେଳକୁ କବାଟ ସବୁ ଲକ୍ ଅଛି, ମାନେ ଛିଟକିନି ଦିଆହେଇଛି। ପ୍ରତ୍ୟେକ ଘରେ 6ଟା ଘର, 6ଟା ଘର 3 4ଟା ଘର ଛିଟକିନି ଦିଆହେଇଛି। ଆଉ 2ଟା ଘର ଯେଉଁଟା ଚୋରି ହେଇଛି, ସେଇଟା ଛିଟକିନି ଦିଆହେଲା, ଖୋଲିକି ଭିତରେ ପଶିଛନ୍ତି। ଆଉ କ'ଣ ଯାଇ ଟଙ୍କା 80,000, 80,000 ଉପରେ ଟଙ୍କା ଯାଇଛି, ଆଉ ସୁନା 2-2.5 ଭରି ଖଣ୍ଡ ସୁନା ଯାଇଛି। ଆଉ ପୋଲିସ ବାଲା ଆସିଥିଲେ, ପୋଲିସ ଦେଖି ଦାଖି ଗଲେ, ଇନଭେଷ୍ଟିଗେସନ୍ କରିକି ଗଲେ ସବୁ। ଆଉ।